Hi guys, welcome to my channel. ତ ଆକ୍ଚୁଆଲି ମୁଁ ଆଜି ଯାଉଛି କିଣିବାକୁ। କ'ଣ କିଣିବାକୁ? ଅବଭିୟସଲି ଆଙ୍ଗୁଠି ଦେଖେଇଲି ମାନେ କ'ଣ କିଣିବାକୁ ହେଇଥିବ, ରିଙ୍ଗ, ରାଇଟ୍? ତ ଆକ୍ଚୁଆଲି ବାଙ୍ଗାଲୋରରେ ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କିଣୁଛି। ତ ମୁଁ ଜାଣିନି କେଉଁଠି କେମିତି କ'ଣ କରିବି, କେମିତି ଯିବି, କ'ଣ କରିବି। ସେମିତି କେହି ମାନେ ଫ୍ରେଣ୍ଡସ୍ ବଗେରା ବି କେହି ନାହାନ୍ତି କି ଯିଏ ବି ଏଇଠୁ କିଣିଛନ୍ତି। ତ ଏମିତି ଗୁଗୁଲରେ ସର୍ଚ୍ଚ କରିଛି ମାଲାବାର ଆଉ ତନିଷ୍କ ୟା ଫିର୍ ଆମର ବ୍ଲୁ ଷ୍ଟୋନ୍, କଲ୍ୟାଣ ଏସବୁ ତ ଅଛି। ଭାବୁଛି ଫାର୍ଷ୍ଟ ତନିଷ୍କ ଯାଇକି ଦେଖିକି ଆସିବି, କାହିଁକିନା ମାଲାବାରର ଦେଖିଲି ମୁଁ ମାନେ ୱେବସାଇଟ୍ରେ ଯାଇକି, ତାର ଏତେ କିଛି ପସନ୍ଦ ଆସିଲାନି ମୋତେ ରିଙ୍ଗ। ତନିଷ୍କର କେତେ ଗୁଡ଼ା ଭଲ ଲାଗିଛି ring. Let's go and check ସେଠି ଆକ୍ଚୁଆଲି ତାଙ୍କର ସପ୍ରେ କେମିତିଆ କେମିତିଆ ମିଳୁଛି। ସୋ ଷ୍ଟେ ଟ୍ୟୁନ୍ଡ ଗାଇସ୍, କେମିତିଆ କ'ଣ କିଣୁଛି ମୁଁ ଆପଣମାନଙ୍କୁ ଦେଖେଇବି। ଫାର୍ଷ୍ଟ ଟାଇମ୍ ପାଇଁ କିଣୁଛି, ମମ୍ ବାପା କେହି ନାହାନ୍ତି, ଜଣା ନାହିଁ କେମିତିଆ କିଣିବି, କ'ଣ କିଣିବି, ମେକିଂ ଚାର୍ଜ କେତେ ଆସିବ, କ'ଣ ଆସିବ। Stay tuned guys, bye bye. ତ ଏବେ ଆମେ ଆସିଲୁ ଅବିକା ତନିଷ୍କକୁ। ତ ଭିତରକୁ ଯାଇକି ଦେଖିବା କେମିତିଆ ଟାଇପ୍ର ରିଙ୍ଗସ୍ ମିଳୁଛି। ତ ଯେତିକ ଆସିଛି ରିଙ୍ଗ ଗୁଡ଼ାକ ସବୁ ଯାକ ଷ୍ଟୋନ୍ ଷ୍ଟୋନ୍ ଗୁଡ଼ାକ। ତ let's C କେମିତିଆ ଟାଇପ୍ର ମୋତି ମିଳୁଛି। ଭିତରେ ଆସି ପହଞ୍ଚିଗଲି। ସବୁ ଯାକ ଷ୍ଟୋନ୍ ଷ୍ଟୋନ୍ ବାଲା ମୋତି ଅଛି। ତାଙ୍କୁ ପଚାରିବା ଭଲ ବାଲା ରିଙ୍ଗ ଦେଖିବାକୁ। ଦେଖନ୍ତୁ ତାଙ୍କର କେମିତିଆ କେମିତିଆ ଟାଇପ୍ର ଅଛି। ଏମିତିଆ ବାଲା ନୁହେଁ। ହଁ, ଏଟା ଭଲ ଲାଗୁଛି ନା ଏଇଟା ଭଲ ଲାଗୁଛି? ଆଉ ନୂଆ ସେମାନେ ଆଣୁଛନ୍ତି, ଦେଖିବା କୋଉଟା ଭଲ ଲାଗୁଛି କୋଉଟା ନାହିଁ। ସବୁଗୁଡ଼ା ତ ବଢ଼ିଆ ବଢ଼ିଆ ଲାଗୁଛି, ସବୁଗୁଡ଼ା ବହୁତ ବହୁତ ଟଙ୍କା ହେଇଛି। ଦେଖିବା କ'ଣ ହେଉଛି। ଏଇଟା ଭଲ ଲାଗୁଛି। କୋଉଟା ଭଲ ଲାଗୁଛି ଚାରିଟା ଭିତରୁ ଦେଖିକି କୁହନ୍ତୁ।
You need to keep it aside. How much more?
ତ ଆମେ ଅର୍ଡ଼ର ଦେଇକି ଆସିଲୁ। ଅକ୍ଷୟ ତୃତୀୟା ଅଫର୍ ଥିଲା ବୋଲି ଆଜି ଆଣିଲୁନି, ଖାଲି ବୁକ୍ କରିଦେଇ ପଳେଇ ଆସିଲୁ। କାଲି ଆସିବୁ, ନେଇକି ଯିବୁ ଆଉ ଆପଣମାନଙ୍କୁ ଦେଖେଇବି କେମିତି ଦେଖାଯାଉଛି ରିଙ୍ଗ। ବାଏ। ତ ଏବେ ପୁରା ଦେଖିପାରୁଥିବେ, ପୁରା କରେଣ୍ଟ ଫରେଣ୍ଟ ସବୁ ପଳେଇଛି। ବାଙ୍ଗାଲୋର ଆଜି ବହୁତ ବର୍ଷା ହେଲା। ତ କାଲି ତ ମୁଁ ଯାଇଥିଲି, ବୁକ୍ କରି ପଳେଇ ଆସିଥିଲି। ସେ ମୁଁ ଅନେଇ ବି ପାରୁନି, ଏତେ ଜୋର ଫ୍ଲାସ୍ ଲାଇଟ୍ ଆସୁଛି ରିଙ୍ଗଟା। ତ ଏବେ ଯାଉଛି ମୁଁ କିଣିବି। ବାସ୍ ପ୍ରେ କରନ୍ତୁ କି ରାସ୍ତାରେ ବର୍ଷା ଫର୍ଷା କିଛି ନ ହଉ। ଆଉ ବାସ୍ କିଣିକି ଆପଣମାନଙ୍କୁ ଦେଖୁଛି କେମିତି ହେଇଛି। Bye bye. Actually guys, କାଲି ଆପଣମାନଙ୍କୁ ମୁଁ ଦେଖେଇଥିଲି ନା, ଯେଉଁ ଯାଇଥିଲି ଅନ୍ଧାର ହେଇଯାଇଥିଲା ପୁରା, କରେଣ୍ଟ ନଥିଲା। ତନିଷ୍କ ଗଲାବେଳକୁ 8:30 କି 9ଟା ବାଜିଯାଇଥିଲା ଆଉ ତନିଷ୍କ କ୍ଲୋଜ୍ ଥିଲା। ତ ପୁଣି ଆଜି ଆଉଥରେ ଯାଉଛି ଫାଇନାଲି। ଆଜି ବି ବହୁତ ଜୋର ବର୍ଷା ହେଇଛି ବାଙ୍ଗାଲୋରରେ, ବଟ୍ ଯାଉଛି କିଣିକି ଆଣିକି ଆପଣମାନଙ୍କୁ ଦେଖେଇବି। Bye. Hi guys, so finally we are back with Tanishq. ତ ଫାଇନାଲି କିଣିକି ନେଇ ଆସିଲି, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି। So guys, actually I bought Two rings, this one and this one, but I will just open it. So first one you can check କେମିତି ହେଇଛି। ସେକେଣ୍ଡଟା ଦେଖାଉଛି, wait. And second one is this one. ଏଇଟା କେମିତି ହେଇଛି କୁହନ୍ତୁ ଦୁଇଟା ଯାକ। ଏଇଟା ଥିଲା ମୋର ରିଙ୍ଗ କିଣିବାର କାହାଣୀ। ଫାଇନାଲି 3 ଦିନ ପରେ ଆସିଛି ମୋ ହାତକୁ ଦୁଇଟା ଯାକ ରିଙ୍ଗ। କେମିତି ହେଇଛି କୁହନ୍ତୁ। ଏଇଟା କିଛି ନାହିଁ, ସ୍କ୍ରବ୍ ଗୋଡ଼ ହାତ ପାଇଁ। ଆଉ ଏଇଟା ବନ୍ଦ କରିବାନି, ଡର ଲାଗୁଛି ରେ, ହାତ ଖାଇଯାଏନି। ଛୋଟବେଳେ ଏଥିରେ ଇଏ କଲା ବେଳକୁ ମୋତେ ଭାରି ଡର ଲାଗେ। କେଡ଼େ ଜୋର ସାଉଣ୍ଡ ହେଉଛି। ତ କେମିତି ଲାଗିଲା ହୋଲ୍ ଭିଡ଼ିଓ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନେ ଓଡ଼ିଶାର କେଉଁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆପଣମାନେ କମେଣ୍ଟ ବକ୍ସରେ ବତାନ୍ତୁ। Thank you. ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ହଁ, ବହୁତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି 200 ଆଟଲିଷ୍ଟ କରିଦିଅନ୍ତୁ। ଆଉ କ'ଣ? ଆଉ କିଛି ନାହିଁ। ବାଏ, ଟାଟା।